ମୋହନା ମହୋତ୍ସବ ଉଦଯାପିତ ହୋଇଯାଇଛି। ଗଜପତି ମୋହନାର 2 ଦିନ ବ୍ୟାପୀ ବ୍ଲକ ସ୍ତରୀୟ ମହୋତ୍ସବ। ସ୍ଥାନୀୟ ହାଇସ୍କୁଲ ମିନି ଷ୍ଟାଡିୟମରେ ଶୁକ୍ରବାର ଦିନ ଆୟୋଜିତ ଏହି ମହୋତ୍ସବର ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗଦେଇ ଗଜପତି ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରା ନେଇ ନିଜ ଅଭିଭାଷଣ ରଖିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ସଚେତନତାମୂଳକ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଅତିଥିମାନେ ଷ୍ଟଲ୍ ପ୍ରଦର୍ଶନ କରିବା ସହ ଏହି ଉତ୍ସବର ମହତ୍ତ୍ୱ, ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଅବତାରଣା କରିଥିଲେ। ମୋହନା ବିଡିଓ ରାଜୀବ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ସୁନାମଧନ୍ୟ କଳାକାର ଯୋଗଦେଇ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ଏଥିସହ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ଆଦିବାସୀ ନୃତ୍ୟ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେପ ପେମା ଟେମ୍ପଲ, ଗଜପତି ଡିଆରଡିଏ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ର ମଲ୍ଲିକ ଓ ସୁନୀଲ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରୁ ଆସିଥିବା ଶହ ଶହ ଦେଖଣାହାରୀ ଶୀତୁଆ ରାତିର ମଜା ନେବା ସହିତ ନାଚ ଗୀତର ମଜାରେ ଝୁମିଥିଲେ। ପ୍ରଥମ ଦିବସରେ ବ୍ଲକ ସ୍ତରୀୟ ମୋହନା ମହୋତ୍ସବ 2024ର ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋହନାର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା କଳାକାରମାନେ ବିଭିନ୍ନ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା, ଜିଲ୍ଲା ବନ ଅଧିକାରୀ ଏସ୍ ଆନନ୍ଦ, ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଯେଉଁ ଆମେ ଗଜପତି ଜିଲ୍ଲାର ମୋହନା ମହୋତ୍ସବରେ ମୁଁ ଯୋଗ ଦେଇଛି, ନିଜକୁ ଧନ୍ୟ ମନେ କରୁଛି। ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖିକି ଏ ମୋହନା ମହୋତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ଯେଉଁ ଆଦିବାସୀ ଭରା ଅଞ୍ଚଳ, ଯେଉଁଟା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ନାମିତରେ ଯେଉଁ ଗଜପତି ଡିଷ୍ଟ୍ରିକ୍ଟ ହେଇଛି, ଯାହାଙ୍କର ଅବଦାନ ଅତୁଳନୀୟ, ସେଇଭଳିଆ ମାଟିରେ ଯେଉଁ ଆଦିବାସୀମାନଙ୍କର ଯେଉଁ ପରମ୍ପରା ଲୁକି ରହିଛି, ଯେଉଁ କଳା ସଂସ୍କୃତିକର କ୍ଷେତ୍ର ଏଇଟା, ତ ତାହାକୁ ପ୍ରତିପାଦନ କରିବା ପାଇଁ ଆଜି ମହୋତ୍ସବ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଭଳିଆ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକି ଦଳମତ ନିର୍ବିଶେଷରେ, ଜାତି ଧର୍ମ ଭିନ୍ନ ନିର୍ବିଶେଷରେ ଏଇ ସବୁଜିମା ଭରା ଏଇ ଯେଉଁ ଅଞ୍ଚଳ, ଏ ସବୁଜିମା ଭରା ଏଇ ଅଞ୍ଚଳକୁ ସରଳ, ସୁରସ, ସୁନ୍ଦର କରିକି ରଖିବା ପାଇଁ ତ ସମସ୍ତେ ଏକ ହେଇକି, ପରିବେଶର ସୁରକ୍ଷା ସହିତ ଆମେ ସମସ୍ତେ ଏକ ହେଇକି ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହି ଜିଲ୍ଲାର, ଏହି ଅଞ୍ଚଳର, ଆମର ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ। ତ ଆମେ କେଉଁଠି ନା କେଉଁଠି ଯଦି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଯଦି ଲକ୍ଷ୍ୟ ରଖିବା, ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ସାଧନ ହେଇପାରିବ। ଆଉ ଏଇଭଳିଆ ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜକ କରିଛନ୍ତି ମଧ୍ୟ, ସେ ଆୟୋଜକ ମଣ୍ଡଳୀ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆମର ଗଜପତି ମହୋତ୍ସବର ବ୍ଲକ ଲେଭେଲ ପ୍ରୋଗ୍ରାମ ମୋହନା ମହୋତ୍ସବ ଆମର 2 ଦିନ ଧରି ଚାଲିବ। ଆସନ୍ତାକାଲି ଏବଂ ଆଜି 2 ଦିନ ପ୍ରୋଗ୍ରାମ ଅଛି। ଏବଂ ଏହି ବର୍ଷର ପ୍ରୋଗ୍ରାମରେ ସ୍ପେଶାଲିଟି କି ଆମର ପ୍ରତ୍ୟେକ ପଞ୍ଚାୟତରୁ ଆମେ ଗୋଟେ ଗ୍ରୁପକୁ ସୁଯୋଗ ଦେଇଛୁ, ସିଏ ତାଙ୍କର ଡାନ୍ସ କିମ୍ବା ସଙ୍ଗ ପରିବେଷଣ କରିବେ। ଏବଂ ଆମେ ଯେମିତି ଆମର ଯେଉଁ ଗାଁ ଗହଳିରେ ଯେଉଁ ପ୍ରତିଭା ଲୁକାୟିତ ହେଇକି ଅଛି, ତାକୁ ଆମେ କେମିତି ଲୋକଲୋଚନକୁ ଆଣିବା, ଆମର କଳା ସଂସ୍କୃତିକୁ ଆମେ ଯେମିତି ଲାଇମଲାଇଟକୁ ଆଣିବା, ସେଇ ଉଦ୍ଦେଶ୍ୟ ନେଇକି ଏଇ ମୋହନା ମହୋତ୍ସବ ଆମର 2 ଦିନ ପାଇଁ ଆମେ ଅନୁଷ୍ଠିତ କରୁଅଛୁ। ଆସନ୍ତାକାଲି ଆମର ପ୍ରାୟ 10-12ଟା ପଞ୍ଚାୟତର ପରଫର୍ମାନ୍ସ ଅଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଯେଉଁ ସଂଘ ଅଛି ସେମାନଙ୍କର ପରଫର୍ମାନ୍ସ ଅଛି ଏବଂ କିଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାଇଁ ଆମେ କିଛି ଷ୍ଟାର ମାନଙ୍କୁ ବି ଆମେ ଡାକିଛୁ, ଯେଉଁମାନେ ଷ୍ଟେଜ୍ ପରଫର୍ମାନ୍ସ ସେମାନେ ବି ପରଫର୍ମ କରିକି ଯିବେ। ବହୁତ ଲୋକ ସବୁ ଉତ୍ସାହିତ ଅଛନ୍ତି। ଆମର ବହୁତ ଆନାଉନ୍ସମେଣ୍ଟ ମାଇକିଂ ହେଇଛି, ଲୋକ ଆମେ ପିଆରଏ ମେମ୍ବରଙ୍କ ଦ୍ୱାରା ଲୋକମାନଙ୍କୁ ଇନଫର୍ମ କରୁଛୁ ଏ ମହୋତ୍ସବ ବିଷୟରେ। ଯେହେତୁ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଆସୁଛନ୍ତି ପରିବେଷଣ କରିବା ପାଇଁ, ତ ସେଇ ପଞ୍ଚାୟତର ଲୋକ ବି ଦେଖିବା ପାଇଁ ଆସିବେ। ତ ଏଇ ଜିନିଷକୁ ନେଇକି ଲୋକଙ୍କ ମନରେ ବହୁତ ସାରା ଏନକରେଜମେଣ୍ଟ, ଉତ୍ସାହ ବା ଇଏ ଅଛି, ଏନକରେଜମେଣ୍ଟ ଅଛି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।